ଅଭିନେତ୍ରୀ ନେନା ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ନେନା ଦାସ। 90 ଦଶକରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ ଏବଂ ଫିଲ୍ମ ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। କିନ୍ତୁ ଦୀର୍ଘ ଦିନ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଥିବାର ଦେଖାଦେଇଛନ୍ତି ଆଉ ତାଙ୍କ ପୁଅ ମଧ୍ୟ ବଡ଼ ହୋଇଯାଇଛନ୍ତି। ତେବେ ପରିବାରର ଯତ୍ନ ଏବଂ ତାଙ୍କ ପୁଅଙ୍କର ଯତ୍ନ ନେଉଥିବାର ନଜର ଆସିଥିଲେ ଆଉ ସେଥିପାଇଁ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ ନେନା ଦାସ। ତେବେ ତାଙ୍କ ପୁଅଙ୍କୁ ପ୍ରାୟ ଏବେ 12 ବର୍ଷର ବୟସ ହୋଇଗଲାଣି ଆଉ ସେ ତାଙ୍କ ପୁଅଙ୍କ ସହିତ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିବାର ମଧ୍ୟ ଦେଖାଦେଇଛନ୍ତି। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି କି ଆଗାମୀ ଦିନମାନଙ୍କରେ ନେନାଙ୍କ ପୁଅ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ। ତେବେ ଚାଇଲ୍ଡ ଆକ୍ଟର ଭାବେ ଡେବ୍ୟୁ କରିବାକୁ ଯାଉଛନ୍ତି ନେନା ଦାସଙ୍କ ପୁଅ, ଆଉ ଏହି କାରଣରୁ ନେନା ବହୁତ ମାତ୍ରାରେ ଖୁସି ଅଛନ୍ତି। ତେବେ ବର୍ତ୍ତମାନ ଆପଣ ନେନାଙ୍କୁ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରୁଥିବାର ଏବଂ ଜଜ୍ ଭାବରେ ଯାଉଥିବାର ନଜରରେ ଆସୁଥିବ ଆପଣଙ୍କର। ତେବେ ନେନା ଗତ ଦିନମାନଙ୍କରେ ଯେଉଁଭଳି ସୁନ୍ଦର ଅଭିନୟ କରିଥିଲେ, ସେଥିପାଇଁ ଓଡ଼ିଶାର ସବୁ ପ୍ରତ୍ୟେକଟି ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଭଲ ପାଇବା ସାଉଁଟିଛନ୍ତି ମଧ୍ୟ ନେନା। ତେବେ 90 ଦଶକରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଲବମ୍ ମାଧ୍ୟମରେ ଡେବ୍ୟୁ କରିଥିଲେ ଆଉ ଏଣ୍ଟ୍ରି ମଧ୍ୟ କରିଥିଲେ, ଆଉ ତାଙ୍କର ସୁନ୍ଦର ଅଭିନୟ ପାଇଁ ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ସେ ଆଗ ଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ ମଧ୍ୟ କରିସାରିଥିଲେ। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ଯାହା ମିଳୁଛି କି ଆଗାମୀ ଦିନମାନଙ୍କରେ ନେନାଙ୍କ ପୁଅ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ନେନା ଦାସ ଆପଣଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।